ଆଚ୍ଛା ପିଲାମାନେ, ଆଜି ମୁଁ ତୁମ ପାଇଁ ଗୋଟେ ଗପ ନେଇକି ଆସିଛି। ଗପର ଶୀର୍ଷକ ହେଲା ବୁଦ୍ଧି ଯାହାର ବଳ ତାହାର। ତାହେଲେ ଚାଲ ଶୁଣିବା। ବଣର ରାଜା ସିଂହ କେତେ ପଶୁ ମାରି ଖାଇ ଏଣେ ତେଣେ ପକାଇଦିଏ। ପଶୁମାନେ ଏପାଇଁ ଏକାଠି ହେଲେ। କହିଲେ, ଚାଲ ରାଜାଙ୍କ ଆଗରେ ଆମେ ନେହୁରା ହେବା। ସେ ଏମିତି ଆମମାନଙ୍କୁ ମାରି ନ ଖାଆନ୍ତୁ। ଆମେ ପାଳି କରି ତାଙ୍କୁ ଖାଇବାକୁ ଦେବା। ସମସ୍ତେ ରାଜା ସିଂହ ପାଖରେ ପହଞ୍ଚିଲେ ଏବଂ ତାଙ୍କ କଥା କହିଲେ। ରାଜା ସିଂହ ପଶୁମାନଙ୍କ କଥାରେ ଖୁସି ହୋଇଗଲେ। ସେ କହିଲେ, ଠିକ୍ ଅଛି, ତୁମେମାନେ ପାଳି କରି ମୋତେ ଆଣି ଖାଇବାକୁ ଦିଅ। ମୁଁ କାହିଁକି ଏଣେ ତେଣେ ବୁଲିବି? ମୁଁ ମୋ ଗୁମ୍ଫାରେ ଶୋଉଛି। ତୁମେ ଯାଅ, ତୁମ କଥା ପାଳନ କର। ପ୍ରତିଦିନ ପାଳି କରି ପଶୁମାନେ ରାଜା ସିଂହକୁ ଖାଇବାକୁ ଦେଲେ। ଥରେ ଗୋଟେ ଠେକୁଆର ପାଳି ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁଃଖରେ ବସି କାନ୍ଦୁଥାନ୍ତି। କିଏ ସିଂହ ପାଖକୁ ଯିବ? ଛୋଟିଆ ଛୁଆ ବକଟେ ତାଙ୍କର ଥାଏ। ପୁରୁଷ ଠେକୁଆ ତା ସ୍ତ୍ରୀ ଠେକୁଆକୁ କହିଲା, ତୁ ପୁଅକୁ ନେଇ ଥା, ମୁଁ ରାଜା ସିଂହ ପାଖକୁ ଯାଉଛି। ସ୍ତ୍ରୀ ଠେକୁଆ କହୁଥାଏ, ନାଇଁ ନାଇଁ, ତୁମେ ପୁଅକୁ ନେଇ ରୁହ, ମୁଁ ବରଂ ସିଂହ ପାଖକୁ ଯାଉଛି। ଠେକୁଆ ଛୁଆଟି ଭାରି ଚାଲାକ। ସେ ଏକଥା ଶୁଣି କହିଲା, ନା ନା, ତୁମେ ଦୁହେଁ ଆଦୌ ସିଂହ ପାଖକୁ ଯିବନି, ମୁଁ ଯିବି। ଦେଖିବି ସିଂହ କେମିତି ମୋତେ ଖାଇବ। ଠେକୁଆ ଛୁଆ ତା ବାପା ମାଆକୁ ବୁଝାଇ ସିଂହ ପାଖକୁ ଗଲା। ପୁଅ ଠେକୁଆର ପ୍ରଖର ବୁଦ୍ଧି ଦେଖି ବାପା ମା ଚୁପ୍ ରହିଲେ। ଭଗବାନଙ୍କୁ ପ୍ରଣାମ କଲେ, ନିଜର ପୁଅ ଜୀବନ ଭିକ୍ଷା କଲେ। ଠେକୁଆ ଛୁଆଟି ସିଂହ ପାଖକୁ ଡେରିରେ ଯାଇ ପହଞ୍ଚିଗଲା। ରାଜା ସିଂହ ଭୋକରେ ଆଉଟୁ ପାଉଟୁ ହୋଇ ରାଗି ଯାଇଥାଏ। ଠେକୁଆ ଛୁଆକୁ ଦେଖି ଗର୍ଜନ ଛାଡ଼ି କହିଲା, ଆରେ ମେଞ୍ଚଡ଼ା ଟୋକା, ଏତେ ଡେରି କଲୁ କାହିଁକି? ଠେକୁଆ ଛୁଆଟି ସିଂହର ପାଦ ତଳେ ମୁଣ୍ଡିଆ ମାରି କହିଲା, ହଜୁର, ଆପଣଙ୍କ ପାଇଁ ଗୋଟେ ଭଲ ଉପହାର ନେଇ ଆସୁଥିଲି। ବାଟରେ ଆଉ ଏକ ସିଂହ ଭେଟ ପଡ଼ି ତାହା ଛଡ଼ାଇ ନେଲା। ସେ କହିଲା, ମୁଁ ବଣର ରାଜା, ତାହା ମୋତେ ଦେ। ବହୁତ କାକୁତି ମିନତି ପରେ ମୋତେ ନ ଖାଇ ଆପଣଙ୍କ ପାଖକୁ ଛାଡ଼ିଦେଲା ମଣିମା। ଠେକୁଆର କଥା ଶୁଣି ସିଂହ ରାଗରେ ଗର୍ଜନ କରି କହିଲା, କ'ଣ? ମୋ ରାଜ୍ୟରେ ଆଉ ଏକ ସିଂହ ରାଜା? ମୋ ପାଇଁ ଥିବା ଉପହାର ଛଡ଼ାଇ ନେଲା? ଚାଲ, ସେ କେଉଁଠି ଅଛି ଦେଖିବା। ଠେକୁଆ ଆଗେ ଆଗେ, ସିଂହ ପଛେ ପଛେ ଗଲା। ଗୋଟେ ବାମ୍ଫି କୂଅକୁ ଦେଖାଇ କହିଲା, ଆଜ୍ଞା, ଏହାରି ଭିତରେ ଅଛନ୍ତି। ସିଂହ ବାମ୍ଫିକୁ ଚାହିଁଲା। ତା ଭିତରେ ପାଣିରେ ତା ପ୍ରତିଛବି ଦେଖିଲା। ଭାବିଲା, ସତରେ ତ ଏଠାରେ ସିଂହ ଅଛି। ଖୁବ୍ ଜୋରରେ ଗର୍ଜନ କଲା। ତା ଭିତରୁ ଗର୍ଜନ ପ୍ରତିଧ୍ୱନି ଆସିଲା। ସିଂହ ଆହୁରି ରାଗି ତାକୁ ମାରିବା ପାଇଁ ବାମ୍ଫି ଭିତରକୁ ଡେଇଁ ପଡ଼ିଲା। ପାଣିରେ ପଡ଼ି ସିଂହ ମରିଗଲା। ଜଙ୍ଗଲ ସାରା ପଶୁମାନେ ଠେକୁଆ ଛୁଆର ବୁଦ୍ଧିକୁ ପ୍ରଶଂସା କଲେ ଆଉ ତାକୁ ତାଙ୍କର ରାଜା କରି ରଖିଲେ। କଥାରେ ଅଛି, ବୁଦ୍ଧି ଯାହାର ବଳ ତାହାର। ବଳ ଥିଲେ କିସ ହୋଇବ ଯଦି ବୁଦ୍ଧି ନଥିବ? ବୁଦ୍ଧି ବଳେ ସାରା ଜଗତ ତୁମେ ଜୟ କରିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।